ମହାଭାରତ କୃଷ୍ଣଙ୍କ ଅଭିଯୋଗରେ ଝିଅ ମୋତେ ଏମିତି କହୁଛି କ'ଣ ପାଇଁ? ଲୋକପ୍ରିୟ ଧାରାବାହିକ ମହାଭାରତ ଷ୍ଟାର କୃଷ୍ଣ ଭୂମିକାରେ ନୀତୀଶ ଭରଦ୍ୱାଜ ଏବଂ ତାଙ୍କ ପତ୍ନୀ ସ୍ମିତା ଭରଦ୍ୱାଜଙ୍କ ମଧ୍ୟରେ ବିବାଦ କୌଣସି ଗୁପ୍ତ କଥା ନୁହେଁ। ଗତ କିଛି ମାସ ମଧ୍ୟରେ ଦୁହେଁ ପରସ୍ପର ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ କହିବା ମୁତାବକ ମୋତେ ବିବାହରେ ସବୁ ପ୍ରକାର ଅତ୍ୟାଚାର ସମ୍ମୁଖୀନ ହେବାକୁ ପଡ଼ିଛି। ଯଦି ମୁଁ ମୋ 11 ବର୍ଷ ଝିଅ କହିଥିବା କଥା ଆପଣଙ୍କୁ କୁହେ, ତେବେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ କି? ହଁ, ମୋ 11 ବର୍ଷ ଝିଅମାନେ ମୋତେ କହିଥିଲେ, ବାପା, ତୁମକୁ ବାପା ବୋଲି କହିବାକୁ ଘୃଣା ଲାଗୁଛି। ହଁ, ଏହା ଶୁଣି ମୋ ପାଦ ତଳୁ ମାଟି ଖସିଯାଇଥିଲା। ହଁ, କିଛି ଦିନ ତଳେ ନୀତୀଶଙ୍କ ପତ୍ନୀ ଅଭିଯୋଗ କରିଥିଲେ ଯେ ମୁଁ ଚାକିରି ଛାଡ଼ିଦିଏ ବୋଲି ନୀତୀଶ ଚାହୁଁଥିଲେ। ଯେତେବେଳେ ମୁଁ ଚାକିରି ଛାଡ଼ିବାକୁ ରାଜି ହୋଇନାହିଁ, ସେ ମୋତେ ଛାଡ଼ପତ୍ର ମାଗିଥିଲେ। ଛାଡ଼ପତ୍ର ପାଇଁ ମୁଁ ରାଜି କରିବା ପାଇଁ ସେ ତାଙ୍କର ସହମତି ଦେବା ପାଇଁ ମୋତେ ଟଙ୍କା ମାଗିଥିଲେ। ହେଲେ ମୁଁ ଟଙ୍କା ଦେବାକୁ ମନା କରିବାରୁ ସେ ରାଗ ହୋଇ ଏଭଳି ମିଛ ଆରୋପ ଲଗାଇବା ଆରମ୍ଭ କରିଛନ୍ତି। କିଛି ଦିନ ପରେ ସେ ପିଲାଙ୍କୁ ଭେଟିଥିଲେ। ଫେବୃଆରୀ 13 ତାରିଖରେ ସେ ପିଲାଙ୍କୁ ଭେଟିବାକୁ ଆସିବା ବୋଲି ଯୋଜନା ଥିଲା ଯେ ସେ ଜାଣୁନି ଭେଟିବା ନ ଆସିବା। ଫେବୃଆରୀ 14ରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ମୁଁ ତାଙ୍କୁ ପିଲାମାନଙ୍କ ସହ ଦେଖା କରିବାକୁ ଦେଉନାହିଁ ବୋଲି କହିଥିଲେ ଓ ସେ ଆହୁରି କହିଥିଲେ ଯେ ଜନ୍ମ ପରଠାରୁ ସେ ପିଲାମାନଙ୍କର ଖର୍ଚ୍ଚ ଉଠାଇ ନାହାନ୍ତି, କିନ୍ତୁ ପିଲାମାନଙ୍କର ପାଇଁ ତାଙ୍କର ଆବେଦନ ହିଁ ଶୂନ୍ୟ। ସେ କେବେ ପିଲାମାନଙ୍କୁ ସ୍କୁଲ ଫି ଦେଉନାହାନ୍ତି କିମ୍ବା ସେମାନଙ୍କୁ ଲାଳନ ପାଳନ କରିବା ପାଇଁ କୌଣସି ରକ୍ଷଣାବେକ୍ଷଣ ଦେଉନାହାନ୍ତି। ଜଣେ ବାପା ହିସାବରେ ସେ ବିଫଳ। ବାପ ହୋଇକି ତାର କିଛି ମୂଲ୍ୟ ନାହିଁ। ନୀତୀଶ ଆହୁରି ଯୁକ୍ତି ବଢ଼ାଉଥିଲେ ଯେ ଯେଉଁ ଅସ୍ଥିରତା ଚାଲିଛି ତାହା ମୁକାବିଲା କିପରି କରିବେ ସେ ଜାଣନ୍ତି ନାହିଁ। ଟଙ୍କା ମାଗୁଥିବା ପତ୍ନୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ସେ କହୁଛନ୍ତି ଯେ ମୁଁ ଟଙ୍କା ମାଗୁଥିବା କଥା ମିଛ। ମୁଁ ମୋର ଟଙ୍କା ମାଗୁଛି, ଯାହା ମୁଁ ଠକେଇ ଶିକାର ହେବା ପାଇଁ ଯାଉଛି। ମୁଁ ଅନୁଭବ କରୁଛି ଯେ ମୁଁ ପ୍ରତାରିତ। ତେଣୁ ଆଜି ମୁଁ ମୋ ପିଲାଙ୍କ ପାଇଁ ଲଢ଼େଇ ଲଢ଼ୁଛି। ହଁ, ତେଣୁ ମୁଁ ଜାଣେ ନାହିଁ ଯେ ମୁଁ ଅନ୍ୟ କୌଣସି ମହିଳାଙ୍କୁ ନ୍ୟାୟ ଦେଇପାରିବି ନାହିଁ। ବିବାହ ମୋ ପାଇଁ ସ୍ୱତନ୍ତ୍ର। ମୁଁ ଏଥିରେ ବିଶ୍ୱାସ କରେ। ମୁଁ ମୋ ପିତାମାତାଙ୍କୁ ବିବାହ ସମେତ ଅନେକ ସଫଳ ବିବାହ ଦେଇଛି।